ହ୍ୟାଲୋ, ହାଇ ସାଙ୍ଗମାନେ, ମୁଁ ଆପଣମାନଙ୍କର ସେଇ ଶ୍ରୀ welcome କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ସନ୍ଧ୍ୟାବେଳେ ମୋର କିଛି ଗୋଟେ ୟୁନିକ୍ ଜିନିଷ ପିଇବା ପାଇଁକି ଇଚ୍ଛା ହେଉଥିଲା। ମୁଁ ଭାବିଲି ସବୁଦିନ ତ ଚା ପିଉଛି, ଆଜି ଚାଲ ନା କଫି ବନେଇବା। ସତରେ ସାଙ୍ଗମାନେ, ମୋତେ କଫି ବନେଇବା ଜମାରୁ ବି ଜଣା ନଥିଲା। ଏମିତି ଗୋଟିଏ ମାଇଣ୍ଡରୁ କାଢ଼ିକି ବନେଇ ଦେଉଛି। ଆଉ ଫାଷ୍ଟ ଆଗେ ମୁଁ କଫି ପାଉଡ଼ର ନେଇ ନେଇଥିଲି ମେଞ୍ଚେ ଖଣ୍ଡେ, ଛୋଟ ଛୋଟ ପ୍ୟାକେଟ୍ର କଫି ପାଉଡ଼ର ଥିଲା। ତାପରେ ସେଥିରେ ଟିକେ ପାଣି ଦେଇକି, ଗୋଟେ ଆଇସ୍ର ଟୁକୁଡ଼ା ଦେଇକି, ଚିନି ଦେଇକି ଫେଣ୍ଟିବା ଆରମ୍ଭ କରିଦେଇଥିଲି 2 ମିନିଟ୍ ପାଇଁକି, ଯେରକମ ତା କଲର୍ ଟିକେ ଚେଞ୍ଜ ହେଇଯିବ ଆଉ ଟିକେ ଭଲ ଦେଖାଯିବ। ମୁଁ ବନଉଥିଲି ଆଜି କୋଲ୍ଡ କଫି। କିଛି ସମୟ ପରେ ତାକୁ ଫେଣ୍ଟିଲା ପରେ ତାର କଲର୍ ଯେତେବେଳେ ଚେଞ୍ଜ ହେଇଗଲା, ନେଇ ନେଇଥିଲି ଗୋଟେ କାଚ ଗ୍ଲାସ୍। ସେଥିରେ ପକାଇ ଦେଇଥିଲି ମୋ ମନ ମୁତାବକ ଆଇସ୍। ଯେତେ ଥଣ୍ଡା ଯେତେ ଆଇସ୍ ମୁଁ ଖାଇପାରିମି। ମୋ ଭଳିଆ କାହାକୁ ଖାଲି ଆଇସ୍ ଖାଇତେ ବି ଭଲ ଲାଗେ, ମୋତେ କମେଣ୍ଟରେ ଜଣାଇବେ। ପରେ ସେଇ କାଚ ଗ୍ଲାସ୍ରେ ଆଗରୁ ଫେଣ୍ଟା ହେଇକି ରଖାଯାଇଥିବା କଫିକୁ ଢାଳି ଦେଇଥିଲି। ପରେ ସେଥିରେ ମୁଁ ଅଳ୍ପ ପରିମାଣର କ୍ଷୀର ଦେଇ ଦେଇଥିଲି। ଏସବୁ ମିଶାଇବା ପରେ ଆପଣମାନଙ୍କୁ କଫିର ଲୁକ୍ଟା କେମିତି ଲାଗୁଛି, ଆପଣମାନେ ମୋତେ ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସେଥିରେ କିଛି ସମୟ ପରେ ମିଶିଗଲା ପରେ ମୁଁ ତାକୁ ଭଲସେ ଫେଣ୍ଟି ଦେଇଥିଲି। ଫେଣ୍ଟି ଦେଲା ପରେ ଆଉ ଟିକେ ଅଲଗା ରକମ ଦେଖାଗଲା। ମୁଁ ଏକ୍ସପେରିମେଣ୍ଟ କରିଥିବା ଜିନିଷଟାକୁ ମୁଁ ହିଁ ତ ଖାଇବା ଦରକାର ନା। ଯେତେବେଳେ ମୁଁ ସେଇଟା ଖାଇଦେଉଛି, ମୋତେ ଲାଗିଲା ୱାଓ, ମସ୍ତ ହେଇଛି, କିସ ନ ବନେଇନି ମୁଁ।